ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଦର୍ପଣ ତହସିଲ ସମ୍ମୁଖରେ ଚାଷୀ ଧାରଣା। ଚାଷ ଯେଉଁଠି ଉନ୍ନତି ସେଇଠି। ଯେଉଁ ଦେଶରେ ଚାଷୀଙ୍କୁ ଉପେକ୍ଷା କରାଯାଇଛି, ସେଠାରେ ଲୋକଙ୍କ ବିକାଶ ଆଶା କରିବା ବୃଥା ବୋଲି ଆଜି ବଡ଼ଚଣା ବ୍ଲକ ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ପକ୍ଷରୁ ଦର୍ପଣ ତହସିଲ ସମ୍ମୁଖରେ ଧାରଣାରେ ବସିଥିବା ଚାଷୀଙ୍କ ତରଫରୁ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ତାଙ୍କ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଶ୍ରୀ ଚାରିନଙ୍ଗଳ, ପଲେଇ, ପଣସୁଧା, ବରଦା, ମାତକାତପୁର, ପତରାଜପୁର, ସୁଙ୍ଗୁଡ଼ା ଓ ଦର୍ପଣୀଗଡ଼ ରାଜସ୍ୱ ଗ୍ରାମର ଜମିଜମା ରେକର୍ଡ ସଂଶୋଧନ, ଦାଖଲ ଖାରଜ ଓ ଅନ୍ୟାନ୍ୟ ରାଜସ୍ୱ ସମସ୍ୟା ଫଇସଲା ସମାଧାନ ଓ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷୟକ୍ଷତି ନିମନ୍ତେ ସରକାରୀ ସହାୟତା ପ୍ରଦାନ ଆଦି ଦାବି ପୂରଣ କରିବାକୁ ଚାଷୀମାନେ ଅଡ଼ି ବସିଛନ୍ତି। କିଶୋରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।